ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିରେ ତ ଆପଣମାନେ ଅନେକ ଥର ଘରେ ତରକାରୀ ବନେଇକି ଖାଇଥିବେ, କିନ୍ତୁ ଥରେ ମାତ୍ର ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଏତେ ସ୍ୱାଦିଷ୍ଟ ତରକାରୀ ଆଗରୁ ଆପଣମାନେ କେବେ ବି ଖାଇନଥିବେ। এই ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହି ଭେଣ୍ଡି ଆଳୁ ତରକାରୀଟି ଖାସ୍ କରିକି ଗରମ ଗରମ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିରେ ଆପଣମାନେ ଅନେକ କିଛି ଶିଖିବା ଲାଗି ପାଇପାରିବେ। ତେବେ ଆଉ ବିଲକୁଲ ବି ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ଭେଣ୍ଡି ଆଳୁ ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ତେବେ କ୍ୱାଣ୍ଟିଟି ଆପଣ କମ୍ ବହୁତ କରିପାରିବେ। ଭେଣ୍ଡିଟିକୁ ମଧ୍ୟ ସେମ୍ ଲମ୍ବା ଆକାରରେ କାଟି ନେଇଛି। ଏଇଭଳି ଭାବରେ ସମାନ ଆକାରରେ କାଟିଲେ ଏକରେ ତ ଆମର ପରିବା ଗୁଡ଼ିକ ସମାନ ଭାବରେ ସିଝିବ, ଦ୍ୱିତୀୟରେ ଲମ୍ବା ଲମ୍ବା କରିକି ସରୁ ସରୁ କରିକି ଆଳୁଟିକୁ କାଟିଲେ ସେ ଆଳୁଟି ମଧ୍ୟ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଆମେ କ'ଣ କରିବା, ଏହାକୁ ସାଇଡ଼ରେ ରଖିଦେଇକି ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଆମର ଏଇ ଭେଣ୍ଡି ତରକାରୀର ସ୍ୱାଦ ଏକଦମ ଦ୍ୱିଗୁଣା ବଢ଼େଇ ଦେବ। ତେବେ ଚାଲନ୍ତୁ, ସେଇ ସ୍ପେଶାଲ ମସଲାଟି କ'ଣ ଅଛି ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରି ନେଇକି ଏଠି ମୁଁ କିଛି ଗୋଟା ଖଡ଼ା ମସଲା ସବୁ ନେଇଛି, ଯାହାଦ୍ୱାରା କି ଆମର ରହିଛି ଦୁଇଟି ଅଳେଇଚ, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ, 8ରୁ 10ଟି କଳା ଗୋଲମରିଚ। ଏହି ସବୁ ଗୋଟା ଗରମ ମସଲାକୁ ଆମେ ଧୀର ଆଞ୍ଚ କରିକି କଢ଼େଇରେ ଅଳ୍ପ ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବା। ଏଇ ମସଲା ଗୁଡ଼ିକ ହାଲକା ଟିକେ ଭାଜି ହେଇ ଆସିଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଛୋଟ ଚାମଚରେ 2 ଚାମଚ କଞ୍ଚା ଜିରା ଦେଇଦେବା। ଜିରାଟି ଯେହେତୁ ଆମର ସାଙ୍ଗେ ସାଙ୍ଗେ ଭାଜି ହେଇଯାଇଥାଏ, ସେଥିପାଇଁ ମସଲା ଗୁଡ଼ିକ ଟିକେ ଭାଜି ହେଇଗଲା ପରେ ଏଇ ଜିରାଟିକୁ ପକାଇକି ହାଲକା ଭାଜି ନେବେ। ମସଲାଟି ଭାଜି ହେଇଗଲା ପରେ ଗ୍ୟାସଟିକୁ ଅଫ୍ କରିଦେବା। ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟି ଥଣ୍ଡା ହେଇଗଲା ପରେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବେ। ଏବେ ଆମେ କ'ଣ କରିବା, ଭେଣ୍ଡି ତରକାରୀରେ ଆଉ ଗୋଟେ ସେକେଣ୍ଡ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ଆମର ରହୁଛି, ପ୍ରଥମେ ଆମେ କ'ଣ କରିବା, ବଡ଼ ସ୍ପୁନରେ 2 ଚାମଚ ଆମେ ନେଇନେବା କଳା ସୋରିଷ। ୟା ବଦଳରେ ଆପଣ ଚାହିଁଲେ ଧଳା ସୋରିଷ ମଧ୍ୟ ଦେଇପାରିବେ, କିନ୍ତୁ କଳା ସୋରିଷରେ ଟେଷ୍ଟ ଭଲ ଆସିଥାଏ। ସେଇ ସେମ୍ ଚାମଚରେ ଏଠି ମୁଁ ଧଳା ରାଶି ଦେଇଦେବି 2 ଚାମଚ। ତାପରେ ଏଠି ମୁଁ କ'ଣ କରିବି, ସବା ଲାଷ୍ଟରେ ଗୋଟେ ମୁଠା ଦେଇଦେବି କଞ୍ଚା ଚିନାବାଦାମ। ଚିନାବାଦାମ ଦେଇସାରିଲା ପରେ ପାଣି ଆମେ ବିଲକୁଲ ବି ଦେବାନି, ବିନା ପାଣିରେ ହିଁ ଏହାକୁ ଗୁଣ୍ଡ ପ୍ରସ୍ତୁତ କରିନେବା। ତ ଗୁଣ୍ଡ ବଢ଼ିଆ ଭାବରେ ଏଠି ଆମର ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା, ଅଳ୍ପ 2ରୁ 3 ଚାମଚ ପାଣି ଦେଇକି ଏହାକୁ ଆଉ ଥରେ ଆମେ ମିକ୍ସିଂ ଜାର୍ରେ ଦେଇକି ବୁଲେଇ ନେବା। ତ ଭଲ ଭାବରେ ଚିକଣ କରିକି ବାଟି ନେଇସାରିଲା ପରେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏହାକୁ ଭଲ ଭାବରେ ବାଟି ନେଇସାରିଲା ପରେ ଏବେ ଆମେ ସବା ଲାଷ୍ଟରେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ଆମର ରହୁଛି 3ରୁ 4ଟି ଶୁଖିଲା ଲଙ୍କା, 2ଟି ବଡ଼ ସାଇଜ୍ର ଟମାଟୋକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ସିଝେଇ ନେଇଥିଲି। ଏଇଭଳି ଭାବରେ ସିଝେଇକି ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଏହାକୁ ଦେଇଦେବା। ତା ସହିତ ଏଥିରେ ମୁଁ ଛୋଟ ଖଣ୍ଡେ ଅଦା ମଧ୍ୟ ଦେଇଦେବି। ଅଦାଟିକୁ ଦେଇକି ଭଲ ଭାବରେ ଏହାକୁ ଚିକଣ କରିକି ବାଟି ଆଣିବା। ବେଶୀ ପାଣି ବ୍ୟବହାର କରିବେନି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଚିକଣ କରିକି ବାଟିବା ହେଇସାରିଲାଣି। ଫାଇନାଲି ଏବେ ଆମେ କ'ଣ କରିବା, ତରକାରୀ ରାନ୍ଧିବା ଷ୍ଟାର୍ଟ କରିବା। ତରକାରୀ ରାନ୍ଧିବା ପାଇଁ ଏଠି ମୁଁ କଢ଼େଇଟିକୁ ବଢ଼ିଆ ଭାବରେ ପ୍ରଥମରୁ ଗରମ କରି ନେଇଛି। କଢ଼େଇଟି ଗରମ ହେଇଗଲା ପରେ ଏବେ ଏଥିରେ ଆମେ ସାଧା ତେଲ ଦେଇଦେବା 2ରୁ 3 ଚାମଚ। ତେଲଟି ଗରମ ହେଇଗଲା ପରେ ଏଥିରେ ମୁଁ ଆଳୁ ଦେଇଦେବି। ଆଳୁ ଏବଂ ଭେଣ୍ଡିକୁ ଏକି ସହିତ ମୁଁ ଭାଜି ନେଉଛି। ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଭାଜିପାରିବେ। ଯଦି ବା ଆପଣଙ୍କୁ ଅସୁବିଧା ହେଉଥିବ, ତାହେଲେ ଅଲଗା ଅଲଗା ଭାଜିଲେ ବି ଚଳିବ। ପ୍ରଥମେ ଆମେ ହଳଦୀ, ଲୁଣ କିଛି ବି ବ୍ୟବହାର କରିବାନି। କେବଳ ତେଲ ଦିହରେ ଭେଣ୍ଡି ଆଳୁକୁ ଦେଇସାରିକି ଏପଟ ସେପଟ କରିକି ଗୋଳେଇ ନେବା।
ଆଉ ଗୋଳେଇ ନେଇ ସାରିଲା ପରେ ଏହାକୁ ଆମେ କଭର୍ କରିବାନି, ବିନା କଭର୍ରେ ହିଁ ଧୀର ଆଞ୍ଚ କରିକି ଆମେ ଏପଟ ସେପଟ କରିକି ଭାଜିବା। ଏଠି ମୁଁ କ'ଣ ପାଇଁ କଭର୍ କଲିନି ସେଇଟା ବି ଆପଣମାନଙ୍କୁ କହିଦେଉଛି। କଭର୍ କଲେ ଆମର ଭେଣ୍ଡିର ଯେଉଁ ଗ୍ରୀନ୍ ପାର୍ଟ ଅଛି, ଗ୍ରୀନ୍ କଲର୍, ସେ କ'ଣ ହେବ ନା କଭର୍ କଲେ ସେଇଟା ଚାଲିଯିବ, ସେଥିପାଇଁ ମୁଁ କଭର୍ କରୁନି। ଯଦି ଆପଣ କଭର୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କରିପାରନ୍ତି। କିଛି ସମୟ ଭେଣ୍ଡିକୁ ଭାଜିଲା ପରେ ଦେଖନ୍ତୁ ଆମର ହାଲକା ହାଲକା ଭେଣ୍ଡିର କଲର୍ ଆଉ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଏପଟ ସେପଟ କରିକି ଏହାକୁ ଗୋଳେଇ ନେଲା ପରେ ଆଉ ଆମେ 1ରୁ 2 ମିନିଟ୍ ଏହାକୁ ଭାଜିବା। ପୂର୍ବ ଅପେକ୍ଷା ଭେଣ୍ଡି ଆଳୁର କଲର୍ ମଧ୍ୟ ଡାର୍କ ହେଇକି ଭାଜିବା ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ କଢ଼େଇରେ ଆମେ କ'ଣ କରିବା, ମସଲା କଷିବା ହିସାବରେ 2ରୁ 3 ଚାମଚ ତେଲ ଦେଇଦେବା। ଏଠି ଦେଖନ୍ତୁ ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲଟି ଆମର ଯେମିତି ହାଲକା ଗରମ ହେଇ ଆସିବ, 2ଟି ଶୁଖିଲା ଲଙ୍କା, 1 ଚାମଚ ଦେଇଦେବା ପଞ୍ଚଫୁଟଣ। ଏଇ ତରକାରୀରେ ଆପଣ ପଞ୍ଚଫୁଟଣ ହିଁ ବ୍ୟବହାର କରିବେ, ଅନ୍ୟ କୌଣସି ଜିନିଷ ନୁହେଁ। ପଞ୍ଚଫୁଟଣ ଫୁଟି ଆସିଲା ପରେ ବାଟିକି ରଖିଥିବା ଟମାଟୋ, ଶୁଖିଲା ଲଙ୍କା, ଅଦାକୁ ଆମେ ଏଥିରେ ଦେଇକି ହାଲକା ଆଞ୍ଚରେ କଷିବା। କଷିବା ପୂର୍ବରୁ ପ୍ରଥମେ ଏଥିରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଦେଇଦେବା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଲୁଣ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେଇକି କଭର୍ କରିନେବା ଆଉ ଧୀର ଆଞ୍ଚରେ ଏହାକୁ କଷିବା ପାଇଁ ଛାଡ଼ିଦେବା। ଏମିତିରେ ତ ଅଦା ଆଉ ଟମାଟୋକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ବହୁତ କମ୍ ସମୟ ଭିତରେ ଆମର କଷିବା ହେଇଯିବ। ତେଣୁ କରିକି ଏହାକୁ ଆମେ ଫଟାଫଟ କଭର୍ କରିନେବା। ମସଲାଟିକୁ କଷିବାର ଏଠି ଆମର 2-3 ମିନିଟ୍ ହେଇଗଲାଣି। ମସଲା ଦେହରୁ ତେଲ ବଢ଼ିଆ ଭାବରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଦେଇକି ଏପଟ ସେପଟ କରିକି ଗୋଳେଇ ନେଇକି ଯଦି ଆଳୁଟି ସିଝି ନଥିବ ତାହେଲେ ମସଲା ସହିତ କିଛି ସମୟ ଆମେ କଷିବା। କଷିବା ଆମର ଆଳୁଟି ଜଲ୍ଦି କଷି ହେଇଯିବା ପାଇଁ ଏହାକୁ ଆମେ କ'ଣ କରିବା, ମସଲା ସହିତ ଗୋଳେଇ ନେଇକି କଭର୍ କରିନେବା। ଆଉ ଯଦି ବା ମସଲାଟି ଆପଣଙ୍କର ଟିକେ ଡ୍ରାଏ ହେଇଯାଉଛି ତାହେଲେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଳେଇ ନେଇପାରନ୍ତି। ତ ମଝିରେ ମଝିରେ ଖୋଲିକି ମଧ୍ୟ ଚେକ୍ କରିବେ। ତ ଏଇଠି ଦେଖନ୍ତୁ ମସଲା ଦେହରୁ ଆମର ତେଲ ବଢ଼ିଆ ଭାବରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତା ମାନେ ଜାଣିବେ ଯେ ମସଲାଟି ତ ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଆଉ ଏହି ସମୟରେ ଆପଣ ଚେକ୍ କରିନେବେ ଆଳୁଟି ଆପଣଙ୍କର ସିଝି ଆସିଲାଣି କି ନାହିଁ। ଯଦି ସିଝି ଯାଇଥିବ ତାହେଲେ ଏହି ସମୟରେ ଆମେ କ'ଣ କରିବା, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଆପଣ ଚାହିଁଲେ ଛୁଙ୍କ ଦେଲା ସମୟରେ ମଧ୍ୟ ବ୍ୟବହାର କରିପାରିଥାନ୍ତେ, କିଛି ବି ଅସୁବିଧା ନାହିଁ। ଏମିତିରେ ବି ଏହି ସମୟରେ ଦେଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବେଶୀ କଡ଼ା ହେଇକି ଆମର ଭୃସଙ୍ଗ ପତ୍ରଟି ଭାଜି ହେବନି। ତାପରେ ଏହି ସମୟରେ ଆଡ଼୍ କରିଦେବା ଯେଉଁ ଖସା ଚିନାବାଦାମ ଆଉ ସୋରିଷକୁ ବାଟିକି ରଖିଥିଲେ ତା'ର ବଟାଟିକୁ। ବଟାଟିକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ସୋରିଷ ମସଲାକୁ ଆମେ ଅଧିକ ସମୟ କଷିଲେ ଟିକେ ପିତାଳିଆ ଅଂଶ ଲାଗିବ, ସେଥିପାଇଁ ଏହାକୁ ଆମେ ବେଶୀ ସମୟ କଷିବାନି। ଘଡ଼ିକୁ ଅନେଇକି 1 ମିନିଟ୍ କେବଳ କଷି ନେବେ। ତ ଫଟାଫଟ ଏହାକୁ କଭର୍ କରିନେଲି। 1 ମିନିଟ୍ ପରେ କଭର୍ଟିକୁ ଖୋଲି ନେଇକି ଏବେ ଆମେ ଏହାକୁ କ'ଣ କରିବା, ଗୋଳେଇ ନେବା। ତ ଗୋଳେଇବା ପୂର୍ବରୁ ଆପଣ କ'ଣ କରିବେ, ପାଣି ଏଠି ଆଡ଼୍ କରିଦେବେ। ଯେତିକି ବି ତରକାରୀରେ ଝୋଳ ରଖିବା ଲାଗି ଚାହୁଁଛନ୍ତି ସେଇ ହିସାବରେ ଏଠି ପାଣିକି ଆଡ଼୍ କରିଦିଅନ୍ତୁ। ଏମିତିରେ ତ ଭେଣ୍ଡି ଆଳୁ ତରକାରୀ ଟିକେ ଝୋଳଝୋଳିଆ ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ତେବେ ସମସ୍ତଙ୍କ ପସନ୍ଦ ତ ସମାନ ନୁହେଁ, ଯେମିତି ବି ଆପଣଙ୍କୁ ପସନ୍ଦ ସେଇ ହିସାବରେ ଏଠି ଆପଣ ପାଣିଟିକୁ ଆଡ଼୍ କରିଦେବେ। ପାଣିଟିକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଫଟାଫଟ ଏହାକୁ କଭର୍ କରିନେବା, ତାକି ଆମର ଝୋଳଟି ବହୁତ ଜଲ୍ଦି ଟିକେ ଫୁଟି ଆସିବ। ଢାଙ୍କୁଣୀ ଦେଇକି ଏଠି ମୁଁ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ ଆମର ଝୋଳ ତ ଫୁଟି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଭଲ ଭାବରେ ଥରେ ଗୋଳେଇ ନେଇକି ଆଳୁଟିକୁ ଚେକ୍ କରିନେବେ ଯଦି ଆଳୁଟି ସିଝି ଯାଇଛି କି ନାହିଁ। ତ ବେଳେବେଳେ କ'ଣ ହୁଏ ନା, ଆଳୁ ସିଝି ନଥାଏ ଗୋଟେ ଗୋଟେ ଆଳୁ। ତ ପ୍ରଥମେ ତାକୁ ଚେକ୍ କରି ନେଇକି ସବା ଲାଷ୍ଟରେ ଆମେ କ'ଣ କରିବା, ଭେଣ୍ଡିଟିକୁ ଛାଡ଼ିଦେବା। ଭେଣ୍ଡିଟିକୁ ଦେଇସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ଅଫ୍ କରିବେନି, କିଛି ସମୟ ଝୋଳ ଦେହରେ ଫୁଟିବା ପାଇଁ ଛାଡ଼ିବା।
ତା ଭିତରେ ଆମେ କ'ଣ କରିବା, କିଛି ଆମ୍ବୁଲକୁ ଏଠି ମୁଁ ପାଣିରେ କିଛି ସମୟ ଭିଜେଇକି ଛାଡ଼ି ଦେଇଥିଲି, ସେ ବଢ଼ିଆ ଭାବରେ ବତୁରି ଯାଇଛି। ଫୁଟୁଥିବା ଝୋଳରେ ଆମେ ଆମ୍ବୁଲକୁ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେବା। ଏମିତିରେ ତ ଆମେ ମିଡ଼ିୟମ୍ ସାଇଜ୍ର 2ରୁ 3ଟି ଟମାଟୋ ବ୍ୟବହାର କରିଛନ୍ତି, ତ ଯେତିକି ଆପଣ ଖଟା ଖାଇବା ଲାଗି ପସନ୍ଦ କରନ୍ତି ସେଇ ହିସାବରେ ଟିକେ ଆମ୍ବୁଲଟିକୁ ଆଡ଼୍ କରିବେ। ସବା ଲାଷ୍ଟରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ତା ସହିତ ଆମେ ଯେଉଁ ପ୍ରଥମେ ଗୋଟା ଗରମ ମସଲା ଗୁଣ୍ଡ ପ୍ରସ୍ତୁତ କରିଥିଲେ, ସେଇ ମସଲାରୁ ଗୋଟେ ଚାମଚ ଦେଇକି ଗ୍ୟାସଟିକୁ ଅଫ୍ କରିଦେବା। ତେବେ ନୂଆ ପ୍ରକାରର ଭେଣ୍ଡି ଆଳୁ ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ତ ଅବଶ୍ୟ କରିନେବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।